ଏଇଟା ଗୋଟେ ଚିଠିଟେ ଦେଇଛନ୍, ତିନିଟା ପ୍ରଶ୍ନ ଗୋଟେ ଚିଠିରେ। ବୋଇଲେ ଶନିଦେବଙ୍କୁ କାହିଁକି ତେଲ ଚଢ଼ାଯାଏ?
ହଁ।
ଇହାଦେ ଯେନ୍ତା ଦର୍ଶକ ମାନେ ବି ଖୁସି ହେବା ବାରି ସମ୍ବଲପୁରୀ ସୁରେ ସୁରେ ପ୍ରମାଣ ଦିଆଯାଏ।
ହଁ।
ତ ଶନିଦେବକୁ କାଏଁ କାଏଁ ଯେ ତେଲ ଚଢ଼ାଯାଏ?
ହଏ ଗୋ।
ରାଶି ତେଲରେ ଶନିଦେବ ମୁକ୍ତ ହେସନ୍।
ହଁ।
ହେ ଶୁଣ ସୁଜନ ଦେଇ ମନ,
ଗୋବିନ୍ଦ।
ହେ ଶୁଣ ସୁଜନ ମୋର ଦେଇ ମନ, ସୁଜନ ହୋ ଶୁଣ କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। କାଣା ବେଲ ବୁମରାଜ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍। ହଁ, ସମ୍ମାନ ସହିତ ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୁଏ ଏକବାର। ହରି ହରି ବୋଲ। ତ କାଏଁ ହେଲା ଯେ ଶନିଦେବକୁ ତେଲ ଚଢ଼ାଯାଏ?
ହଁ।
ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, আর ରାକ୍ଷସ କୁଳରୁ ରଖିଲେ ହନୁମାନ। ଏ ମାତ୍ରେ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, আর ରାକ୍ଷସ କବଳୁ ରଖିଲେ ହନୁମାନ। ଆରୁ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରୁ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନିଲ ତ ଯେତେବେଳେ ରାମ ଲକ୍ଷ୍ମଣ ଏବଂ ସୀତା 14 ବର୍ଷ ବନବାସ ପଲେଇ ଯାଇଛନ୍, ପିତୃସତ୍ୟ ପାଳନ କରି କରି, ତ ସୀତା ମାତାଙ୍କୁ ସେଇ ରାବଣ ଲଙ୍କପତି ରାବଣ ଚୋରି କରି କରି ନେଇଗଲା।
ଓ। ହଁ। ହଏ ଗୋ। ହଁ। ହଏ ଗୋ। ନେଇଗଲା ଗୋ।
ତ ଲଙ୍କାଗଡ଼କୁ ଯଦି ଯୁଦ୍ଧ କରି ଯିବେ ରାମ ଲକ୍ଷ୍ମଣ ବୋଲେ ଲଙ୍କାଗଡ଼କୁ ଯିବାକେ ହେଲେ ଗୋଟେ ସମୁଦ୍ରକେ ବାନ୍ଧି କରି ଯିବାକେ ପଡ଼ବା ଥିଲା।
ହଁ। ହଁ।
ତ ସେ ସମୁଦ୍ରକୁ କିଏ କିଏ ବାନ୍ଧିଥିଲେ?
କିଏ କିଏ ବାନ୍ଧିଥିଲେ?
ନଳ ଏବଂ ନୀଳ ମିଶିକରି ବାନର ଦଳ ସଙ୍ଗେ ସମୁଦ୍ରକେ ବାନ୍ଧିଥିଲେ।
ହଁ।
ଆଉ ସୀତା ମାତାକେ ରାବଣକେ ମାରିକରି ସୀତା ମାତାଙ୍କୁ ଅଯୋଧ୍ୟାକୁ ଫେରେଇ ଆଣିଥିଲେ।
ଆଣିଥିଲେ ଗୋ।
ତ ହନୁମାନ ବିଚାର କଲେ, କେତେ କଷ୍ଟରେ ଆମେ ରାମ ସେତୁକେ ନିର୍ମାଣ କରିଛୁ, ଯଦି ଏ ରାମ ସେତୁକୁ ଯଦି ରାକ୍ଷସ କୂଳର ରାକ୍ଷସ ମାନେ ଆସିକି ଯଦି ଭାଙ୍ଗିଦେବେ ବୋଲେ ମୋର ପ୍ରଭୁ ରାମଚନ୍ଦ୍ରଙ୍କର କଥାଟା ବୁଡ଼ିଯିବା ବୋଲେ ଆଉ ରାକ୍ଷସ ମାନଙ୍କର ଠାରୁ ରକ୍ଷା କରିବା ଲାଗି ସେଇ ହନୁମାନ ରାମ ସେତୁକେ ଜଗିକି ରହିଛନ୍।
କାଣା? ହଁ। ହଁ। ହଏ ଗୋ। ହଁ।
ତ ସେନୁ କାଣା ହେଲା ଜାଣିଛ?
ରଖିଛନ୍। କାଣା ହେଲା ଗୋ?
ଆଗ ସୂର୍ଯ୍ୟ ପୁତ୍ର ଶନି ଆସି କଲେ ବିବାଦ,
ହଏ।
আর ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ।
ଗଣଗଣ୍ଡ।
ଏ ମା ସୂର୍ଯ୍ୟ ପୁତ୍ର ଶନି ଆସି କଲେ ବିବାଦ, আর ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରୁ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରୁ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ସୂର୍ଯ୍ୟ ଦେବତାଙ୍କର ପୁତ୍ର ହଉଛନ୍ ଶନିଦେବ।
ଶନିଦେବ।
ତ ଶନିଦେବ ବିଚାର କଲେ, ତାଙ୍କର ଯାହାର ଦେହରେ ଯଦି ଶନି ଲାଗିଲା ବୋଲେ ଶନି ଜଲ୍ଦି କରି ନେଇ ଛାଡ଼।
କଲେ।
ହଁ।
ତ ସେଇ ଶନିଦେବ ଆସିକରି ହନୁମାନକେ କହିଲେ, ତମେ ତ ମୋ ଠାରୁ ବଳ ଶକ୍ତି ଆର୍ କାହାର ନେଇ ନ।
କାଣା କହିଲେ? ନେଇ ନ ଗୋ।
ବୋଲିକରି ସମସ୍ତେ ତମକୁ କହେସନ୍।
ହଁ ହଁ।
ଯଦି ପ୍ରକୃତି ତମର ଦେହରେ ଯଦି ବଳ ଶକ୍ତି ମୋର୍ ନୁ ଜହ ଅଛି, ବୋଇଲେ ଆଜି ତମେ ମୋର୍ ସଙ୍ଗେ ଯୁଦ୍ଧ କରବାକେ ପଡ଼ବା।
ଅଛି।
ମତେ ଯଦି ଯୁଦ୍ଧରେ ଯଦି ତମେ ପରାସ୍ତ କରିପାରବ, ବୋଇଲେ ପ୍ରକୃତି ଜାନବି ଯେ ତମେ ଗୋଟେ ବୀର ପୁରୁଷ ବୋଲିକରି।
ବୀର ପୁରୁଷ।
ତ ହନୁମାନ ମନା କଲେ।
ହଁ।
ମୋର୍ ସାଙ୍ଗେ ତମେ ଯୁଦ୍ଧ ନେଇ କର ଶନିଦେବ। ଯେତେ ମନା କଲେ ସେ ଶନିଦେବ ନେଇ ମାନିକରି ମୋର୍ ସାଙ୍ଗେ ଯୁଦ୍ଧ କର, ଯୁଦ୍ଧ କର ବୋଲିକରି କହୁଥିଲେ।
କହୁଥିଲେ।
ତ ହନୁମାନ ଯେତେବେଳେ କ୍ରୋଧ ହେଇଗଲେ, ହନୁମାନ ତାଙ୍କର ଲେଞ୍ଜରେ ଯେତେବେଳେ ଶନିକେ ମାରି ଦେଇଛନ୍, ଶନି ଦେବତା ଆଘାତ ହେଇଗଲେ।
ହଁ। ଓହୋ। ହଁ।
ତାଙ୍କର ଦେହ ସାରା ଘା ହେଇଗଲା।
ହେଇଗଲା।
ଯେତେବେଳେ ଶନିଦେବ ଆଘାତ ହେଇଯାଇଛନ୍, ଶନିଦେବ ଗର୍ବ ଚୁନା ହେଇଗଲା।
ହଁ। ହେଇଗଲା।
ଆଉ ହନୁମାନକେ କହିଲେ ଯେ ହେ ପ୍ରଭୁ, ତମ ଠାରୁ ଆଉ ବଳ ଶକ୍ତି କାହାର ନାଇଁ ନ।
କାଣା? ନାଇଁ ନ।
ଯେହେତୁ ତମେ ଯେତେବେଳେ ମତେ ମାରି ଦେଇଛ, ମୋର ଦେହ ସାରା ଘା ହେଇଯାଇଛି, ମୁଇଁ କେନ୍ତା କରିବି ବୋଇଲେ।
ହଁ। ହେଇଯାଇଛି। ହଁ।
ତ ହନୁମାନ କାଣା କଲେ?
କାଣା କଲେ ଗୋ?
ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ, ଆର ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଏ ମା ରାଶି ତେଲ ଆଣିଦେଲେ ସେ ହନୁମାନ, ଆର ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଇ ରାମାୟଣେ ପ୍ରମାଣ ଶୁଣ ଶୁଣ ଦେଇ ମନ। ରାମାୟଣରେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ଟଣ୍ଟିକେ ଧରଲେ ସିନା। ନାଇଁ। ରାମାୟଣରେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନୀ ନା, ତ ଯେତେବେଳେ ହନୁମାନ ଶନିଦେବଙ୍କୁ ରାଶି ତେଲ ମାଖବା ଲାଗି ଆଣିଦେଲେ, ଶନିଦେବଙ୍କର ଦେହରେ ଯେତେ ଘା ଥିଲା, ରାଶି ତେଲ ଯେତେବେଳେ ହନୁମାନ ଆଣିଦେଲେ, ତାଙ୍କର ଯନ୍ତ୍ରଣାରୁ ସେମାନେ ମୁକ୍ତ ପାଇଲେ।
ହଁ। ହଏ ଗୋ। ହଁ, ହଁ। ପାଇଲେ ଗୋ।
ତେଣୁକରି କଲିଯୁଗରେ ଯଦି ଆମେ ଶନିଶ୍ଚରକେ ପୂଜା କର୍ମା, ବୋଲେ ଯଦି ରାଶି ତେଲ ଯଦି ତାଙ୍କୁ ଚଢ଼ାମା, ବୋଲେ ତାଙ୍କର ଯେତେ ବି ଯନ୍ତ୍ରଣା ଅଛି, ସେ ଯନ୍ତ୍ରଣାରୁ ସେମାନେ ମୁକ୍ତ ହେସନ୍।
ହଁ। ହଁ। ହଁ, ହଁ।
ତେଣୁକରି କଲିଯୁଗରେ ଶନିଦେବ ପୂଜା କଲେ ରାଶି ତେଲଟା ଅର୍ପଣ କରାଯାଏ।
କରାଯାଏ।
ଇ ପ୍ରଶ୍ନ ମାନେ ବାକିଟା ଥାଉ, ଏତେ କଲ କଲ ତୁମେ ନାଇଁ କହିପାରମା।
ହଁ।
ଆସିଲେ କହିବି ବାକିଟା ଯେନ୍ଟା ଅଛି। କଲ କଲ ତ ହଉଛେ ନା, ବନ୍ଦ ତ ଚାଲିছে। କାଣା ନା କହିବ? ନାନୀଲା, ତମର ଦାଦା ଆସିବାର ସମୟ ହେଇଗଲାନ ବନି।
ହଁ।
ଚାଲ ଘରକେ ଯିମା।
ଚାଲ।
ଆଉ ତମର ଦାଦା ଆମକେ ଯଦି ଦେଖିପାଇବେ ବେଲେ କେତେ କଥା କହିବେ। ଏ ପିଲାକେ କହ ଆମକୁ ଖାଇ ନେଇ ଛାଡ଼ବେ।
ମାମୁ ଗୁଆ।
ଓ।
ଏ ପିଲା, ଆମକେ ଘାଏ ଘର ନେଇ ଛାଡ଼ା ଗୋ ଢଲିଆ।
ଏ ମା, ଛାଡ଼ବାଟା ଛାଡ଼ତି ପୁତା।
कैसे ହେଲା?
ମଗର କି ମୋର ଗାଡ଼ି ହେଟେ ହେଇକରି ହେଟେ ହେଇଯାଇଛି।
ମା, କେନ୍ ଦିନ ହେଲେ ବନେଥିତା ତୋର ଗାଡ଼ି।
ମାତ୍ର କାଁ କରୁ ଘିଚୁଛେ।
ଚାଲ, ମାମୁର ଗାଡ଼ି ଖରାପ ଅଛି।
ଏ ପିଲା, ଯେ ଆମକୁ ଖାଇ ନେଇ ଛାଡ଼ ବୋଲୁଛି।
ଓ। ଏ ମା, କହିନି ପରେ ମୋର ଗାଡ଼ିର ପମ୍ପ ଚୋରି ହେଇଗଲା ପୁତା।
ସତ୍ୟ କାଇଁ ବୋଇଲେ ଆମର ସମସ୍ତଙ୍କର ଲାଗି ଗୋଟେ ସମ୍ବଲପୁରୀ ଗାୟକ ଯିମା।
ହଁ।
ବହୁତ କଲ କଲ ଚିରା କରିଲା ହଉଛି ନାଇଁ କି?
ହଏ ଗୋ।
ହି ବଂଶୀ ବାଲେ କହ୍ନୈୟା ମୋରେ,
ଆରେ କିଷାନ।
ମୋର କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ।
ଏ ମା, ଶନିବାର
ଆମର ଯେନ୍ କି ଖୈରପଦର ନବୀନ ମେଲୋଡି, ଆମର ମାମୁଁ ନବୀନ ମେଲୋଡିର ମ୍ୟାନେଜର ନବୀନ ମାମୁଁ ସମ୍ମାନ ସହିତ ସମସ୍ତଙ୍କୁ ଢୋଲ, ଲିସାନ, ତସା, କେସିଓ, କଳାକାର, ରାଧା ବାଣ୍ଡି ସମସ୍ତଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ।
କି ବଂଶୀ ବାଲେ କହ୍ନେୟା ମୋରେ, ଇ ମୋରେ ଜାନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ। ଇ ମୋର କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ। ଦୂରେ ଦୂରେ ସେ ରହି ଯାଇଛି, ମୋର କଥା କେ ନାଇଁ ଶୁଣୁଛେ। ଦୂରେ ଦୂରେ ସେ ରହି ଯାଇଛେ, ମୋର କଥା କେ ନାଇଁ ଶୁଣୁଛେ। ଏ ତୁଇ କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର। ଇ ବଂଶୀ ବାଲେ କହ୍ନେୟା ମୋରେ, ମୋର କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ। ମୋର ଜାନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ। ହି ବଂଶୀ ବାଲେ କହ୍ନେୟା ମୋରେ, ହି ବଂଶୀ ବାଲେ କହ୍ନେୟା ମୋରେ, ମୋର କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ, ମୋର ଜାନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ। ଦୂରେ ଦୂରେ ସେ ରହି ଯାଇଛେ, ମୋର କଥା କେ ନାଇଁ ଶୁଣୁଛେ। ଦୂରେ ଦୂରେ ସେ ରହି ଯାଇଛେ, ମୋର କଥା କେ ନାଇଁ ଶୁଣୁଛେ। କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର। ହେ ବଂଶୀ ବାଲେ କହ୍ନେୟା ମୋରେ, ମୋର କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇଦେ, ମୋର ଜାନୁ ସଙ୍ଗେ ମୋରେ ମୁଲାକାତ କରେଇଦେ, ମୋର କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇଦେ, ମୋର ଜାନୁ ସଙ୍ଗେ।